ପାରାଦୀପ-କୋଣାର୍କ ମଝି ସମୁଦ୍ରରୁ ଠାବ ହେଲା ଗୁପ୍ତଚର ପାରା। ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀ ପାରାକୁ ଉଦ୍ଧାର କରି ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପାରା ଗୋଡ଼ରେ ଲାଗିଛି କ୍ୟାମେରା ଚିପ୍। କିଏ କେଉଁ ଉଦ୍ଦେଶ୍ୟରେ ଏହି ଗୁପ୍ତଚର ପାରାକୁ ପଠାଇଛି, କ୍ୟାମେରାରେ କ'ଣ ସବୁ ରେକର୍ଡ ହୋଇଛି, କେଉଁ କେଉଁ ଅଞ୍ଚଳ ଦେଇ ପାରା ଉଡ଼ିଛି, ସେ ସବୁର ଛାନଭିନ୍ ଚଳାଇଛି ପୋଲିସ।
ମଝି ସମୁଦ୍ରରେ ଠାବ ହେଲା ସନ୍ଦିଗ୍ଧ ପାରା। ମାଛ ମାରୁଥିବା ବେଳେ ଗୁପ୍ତଚର ପାରା ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ପାରାଦୀପ-କୋଣାର୍କ ମଝି ସମୁଦ୍ରରୁ ପାରାକୁ ଉଦ୍ଧାର କରାଯାଇଛି। ପାରା ଗୋଡ଼ରେ ଲାଗିଛି କ୍ୟାମେରା। ପାରା ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି, ଯାହାକୁ ପଢ଼ିବା ସମ୍ଭବ ହେଉନି। କୋଣାର୍କ ନିକଟସ୍ଥ ସମୁଦ୍ରରେ ମାଛ ଧରୁଥିବା ବେଳେ ଏକ ଟ୍ରଲରରେ ବସି ପଡ଼ିଥିଲା ଏହି ପାରା। ମତ୍ସ୍ୟଜୀବୀ ପାରାକୁ ଉଦ୍ଧାର କରି ଖାଇବାକୁ ଦେଇ ରଖିଥିଲେ। ପାରାଦୀପରେ ପହଞ୍ଚି ସେମାନେ ପାରାକୁ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହାକୁ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି।
ଆମର 6 ତାରିଖ ସନ୍ଧ୍ୟା 4ଟା ବେଳେ ଧରା ପଡ଼ିଲା। ଧରା ପଡ଼ିଲା ପରେ ପିଲାମାନେ ଧରିଛନ୍ତି, କ୍ୟାମେରା ଲାଗିଛି, ତାପରେ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଗୋଟେ ତା ଗୋଡ଼ରେ ଲାଗିଛି। ଥିଲୁ ଯେ ଚାଇନା ପାରା, ଇଏ ଚାଇନା ଛାଡ଼ିଛି ଏମିତି ଶୁଣିଥିଲୁ। ସେଇ ସନ୍ଦେହରେ ଆମେ ତାକୁ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଗୁରେଇକି ତାକୁ ଖାଇବାକୁ ଦେଇକି ଆମେ ରଖିଲୁ, ଆଉ କ'ଣ।
ଗତ କିଛି ବର୍ଷ ତଳେ ପାରାଦୀପରୁ ଗୋଡ଼ରେ କ୍ୟାମେରା ଲାଗିଥିବା ଏକ ପାରାକୁ ଉଦ୍ଧାର କରାଯାଇଥିଲା। ପୁନର୍ବାର ଏମିତି ଏକ ପାରା ଉଦ୍ଧାର ଘଟଣା ସନ୍ଦେହକୁ ଅଧିକ ଘନୀଭୂତ କରିଛି। ମେରାଇନ୍ ପୋଲିସ ପାରା ସମ୍ପର୍କରେ ଅନୁସନ୍ଧାନ ଚଳାଇଛି। ପାରାଟି କେଉଁ ସ୍ଥାନରୁ କେତେ ଦିନ ହେବ ଆସିଛି, ଏହା ପଛରେ କାହାର କି ଉଦ୍ଦେଶ୍ୟ ରହିଛି, ଗୁପ୍ତଚର କାମରେ ଏହାକୁ ନିୟୋଜିତ କରାଯାଇଛି କି ନାହିଁ, ଡେଣାରେ ଲେଖାଥିବା ଭାଷା କେଉଁ ଦେଶର, ସେସବୁର ଛାନଭିନ୍ ଚାଲିଛି। ପାରା ଗୋଡ଼ରେ ଲାଗିଥିବା ଯନ୍ତ୍ରାଂଶ କ୍ୟାମେରା କି ନୁହେଁ ସେ ବାବଦରେ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ପୋଲିସ କହିଛି।
ସେ କୋଉଠୁ ଆସିଲା ବେଳେ ଦେଖିଲା ପରେ ତାର ଲେଖା ଅଛି ଯେ ଓଡ଼ିଶା ଇଏ ଲେଖା ହେଇନାହାନ୍ତି, ତାପରେ ହିନ୍ଦୀ ହେଲେ ଲେଖା ହେଇନି। ଦେଖିଲୁ ଯେ ଏଇଟା ଅନ୍ୟ ଦେଶର ତ ପାରାଟା ନା କ'ଣ ବୋଲିକି ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲାକୁ ମାଲିକକୁ ଡ୍ରାଇଭର କହିଲା ଆଉ ଫୋନ୍ କର ବୋଲି କହିଲା, ଡ୍ରାଇଭର ଫୋନ୍ କଲା।
ପାରାର ହେଲ୍ଥ କଣ୍ଡିସନ ଭଲ ଅଛି। ଆମର ରିଗାର୍ଡିଂ ଯେଉଁ ଭେରିଫିକେସନ ଗୁଡ଼ା ଚାଲିଛି, କ୍ୟାମେରା ଆଉ ଚିପ୍ ବିଷୟରେ ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ ଆମେ କରିବୁ।
ଯଦି ଏହା କୌଣସି ବିଦେଶୀ ଗୁପ୍ତଚର ପାରା ହେଇଥାଏ, ତାହେଲେ ଉପକୂଳ ପ୍ରତି ସତର୍କ ଘଣ୍ଟି। କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ପାରାଦୀପରୁ ସୁଦର୍ଶନ ବିଶ୍ୱାଳ ଓ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।